ରସ, ଲସି, ଜୁସ୍। ସକାଳ ହେଲେ ଏଇଠି ଲାଗୁଛି ଅସମ୍ଭବ ଭିଡ଼। ଖରାରୁ ଉପଶମ ପାଇଁ କିଏ ଜୁସ୍ ପିଉଛି, ଆଉ କିଏ ଆଖୁରସ ପିଇ ଥକା ମାରୁଛି। କୋରାପୁଟ ଜିଲ୍ଲାରେ ଏବେ ଇଏ ହେଉଛି ନିତିଦିନିଆ ଚିତ୍ର। ଗତ କିଛିଦିନ ହେଲା ଅସହ୍ୟ ଖରାରେ ହନ୍ତସନ୍ତ ହେଉଛି ଜନଜୀବନ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ପ୍ରଖର ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନରେ ଭାଜି ହେଉଛନ୍ତି ଲୋକେ। ଏଣୁ ସକାଳ ହେଲେ ମୁଣ୍ଡ ଉପରେ ଛତା, ମଥାରେ ଠେକା ମାରି ବାହାରି ପଡୁଛନ୍ତି କୋରାପୁଟବାସୀ।
ଏବେ ତ 10ଟା ପରଠୁ ତ ବାହାରିବାକୁ ଡର ଲାଗୁଛି ଖରାରେ ବୁଲିବାକୁ। କ'ଣ ଲୋକକୁ ଜିନିଷ କିଣିବାର ଅଛି ବୋଲି ସନ୍ଧ୍ୟା ପରେ ଏକା କିଣିବାକୁ ବାହାରୁଛନ୍ତି। ଲସି, ଜୁସ୍ ସବୁ ପିଇବାକୁ, ମାନେ ଟିକେ ଲସି ଦୋକାନ ସବୁ ଦୋକାନରେ ଟିକେ ଗହଳି ହେଉଛନ୍ତି। ବାକି ତ ଦୋକାନ ମାନେ ଏତେ ଗହଳି ବି ହେଉନାହାନ୍ତି।
ପାଗରେ ମଏଶ୍ଚର ଥିଲା, ଥଣ୍ଡା ବି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି, ପାଗରେ ମଏଶ୍ଚର ନାହିଁ। ସକାଳ 8ଟାରୁ ଗରମ ଯେଉଁ ପ୍ରକାର ହେଉଛି, ଉତ୍ତପ୍ତ ଗରମ, ସେଥିରେ ବୋଧହୁଏ ପେସେଣ୍ଟ ନ ହେବା ଲୋକ ମଧ୍ୟ ପେସେଣ୍ଟ ହେଇଯିବ।
କାଳବୈଶାଖୀ ପାଇଁ କିଛିଦିନ ତଳେ ତାତିରୁ ତ୍ରାହି ମିଳିଥିଲା। ହେଲେ ଗଲା 10 ଦିନ ହେଲା କୋରାପୁଟରେ ଲଗାତାର ପାରଦ ବଢ଼ିବାରେ ଲାଗିଛି। ଖରାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା ବେଳେ ଲୋକଙ୍କୁ ସଚେତନ କରାଯାଇଛି। କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଉପଜିଲ୍ଲାପାଳ।
ଯେଉଁ ବ୍ଲକମାନଙ୍କୁ ମଧ୍ୟ ଆଗରୁ ବି ନିର୍ଦ୍ଦେଶ ଦେଇଛୁ ଯେ ସେ ଖରା ଦିନମାନଙ୍କରେ ପାଣି ଯାକର ଯେଉଁ ଅଫିସ ମାନଙ୍କରେ ପାର୍ଟିକୁଲାରଲି ସବୁ ଯାକ ରଖିବ, ସବୁ ଯାକ ଥଣ୍ଡା ପାନୀୟ ଜଳ ଯେଉଁ। ଆଉ ଆମେ ଆଶା କରୁଛୁ ଯେ ଏଇ ଯେଉଁ ହିଟ୍ ୱେଭ୍ରେ ଲୋକମାନେ ଟିକେ ସତର୍କ ହେଇକି ବାହାରକୁ ଯେମିତି ନ ବାହାରନ୍ତି, ସେଇଥିପ୍ରତି ଯଦି ଦୃଷ୍ଟି ଦିଆଯିବ, ତାହେଲେ ଲୋକମାନଙ୍କର ଅଂଶୁଘାତ ଜନିତ ଯେଉଁ ଅସୁବିଧା ହୁଅନ୍ତି ସେଇଟା ଟିକେ କମିଯିବ।
ଆଉ କିଛିଦିନ ପର୍ଯ୍ୟନ୍ତ ତାତି ଲାଗି ରହିବ। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଆସିବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଣୁ ଖୁବ୍ଶୀଘ୍ର ତାତିରୁ ତ୍ରାହି ମିଳିବାର ସମ୍ଭାବନା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।